ଦିନକ ପରେ ପାଦ ଥାପିବ ନୂଆବର୍ଷ। ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। କରୋନା କାଳରେ ଘରୁ ନ ବାହାରିଲେ ବି ସମସ୍ତଙ୍କ ଭିତରେ ଉତ୍କଣ୍ଠା ଉଦ୍ଦୀପନା ରହିଛି। ଆଉ ଏତିକି ବେଳେ ରାଜଧାନୀ ଭୁବନେଶ୍ୱରର ସ୍ପା ସେଣ୍ଟର ଗୁଡ଼ିକରେ ମସାଜ ନାଁରେ ଚାଲିଛି ଅନୈତିକ ଧନ୍ଦା, ଯାହାର ଖୁଲାସା କରିଛି ନ୍ୟୁଜ୍ 7। ଗ୍ରାଉଣ୍ଡରେ କରାଯାଇଛି ଇନଭେଷ୍ଟିଗେସନ। ସ୍ପାରେ ଚାଲିଛି ଗନ୍ଦା ଧନ୍ଦା। ରାଜଧାନୀ ଭୁବନେଶ୍ୱରର ସ୍ପା ସେଣ୍ଟରରେ ଅନୈତିକ କାମ ଚାଲୁଛି। ଏମିତି ଅଭିଯୋଗ ମିଳିବା ପରେ ଏହାର ସତ୍ୟାସତ୍ୟ ଇନଭେଷ୍ଟିଗେସନ ପାଇଁ ବାହାରିଥିଲା ନ୍ୟୁଜ୍ 7ର ଟିମ୍। ଆରମ୍ଭ ହୋଇଥିଲା ଷ୍ଟିଙ୍ଗ ଅପରେସନ। ଏସବୁ ସତ ଖୋଜୁ ଖୋଜୁ ନ୍ୟୁଜ୍ 7 କ୍ୟାମେରା ଲେନ୍ସରେ କଏଦ ହୋଇଛି ସାଂଘାତିକ ସତ, ଯାହା ଦେଖିଲେ ଆପଣ ଚକିତ ହୋଇଯିବେ। ନୂଆବର୍ଷ ପୂର୍ବରୁ ସ୍ପା ସେଣ୍ଟର ଗୁଡ଼ିକୁ ଆସୁଛନ୍ତି ଦେଶୀ ବିଦେଶୀ ସୁନ୍ଦରୀ ଯୁବତୀ। ଆଉ ମସାଜ ନାଁରେ ଏହି ସ୍ପା ସେଣ୍ଟର ଗୁଡ଼ିକରେ ଆରମ୍ଭ ହୋଇଗଲାଣି ଗରମାଗରମ ଖେଳ। ସ୍ପା ସେଣ୍ଟରରେ ଏସବୁ ଚାଲିଥିବା ଏହି ଭିଜୁଆଲ ହିଁ ବୟାନ କରୁଛି।
ଡିସକାଉଣ୍ଟ ପରେ 1500 ଆସିବ।
One hour?
ଆଜ୍ଞା।
ଆଡ୍ରେସଟା ମ୍ୟାଡ଼ାମ୍ ଟିକେ କହିବେ, କୋଉ ଜାଗା? ମୁଁ ତ ଦେଖା
ଶହୀଦ ନଗର ଭବାନୀ ମଲ୍।
ଆଜ୍ଞା।
ଭବାନୀ ମଲ୍ ଭିତରେ ଅଛି। ଆପଣ ଭବାନୀ, ଶହୀଦ ନଗର ଭବାନୀ ମଲ୍ ପାଖରେ ପହଞ୍ଚି କଲ୍ କରନ୍ତୁ।
ସ୍ପେଶାଲ କ'ଣ ରହୁଛି?
ଆପଣ ଆସନ୍ତୁ, ସର୍ଭିସ୍ ବହୁତ ଭଲ ରହିବ।
ଏସବୁ ସ୍ପା ସେଣ୍ଟର ଗ୍ରାହକଙ୍କୁ ବିଭିନ୍ନ ପ୍ରକାର ବଡି ମସାଜ ପ୍ରୋଭାଇଡ କରିବା ନାଁରେ ବୋର୍ଡ ଲଗାଇବା ସହ ବିଭିନ୍ନ ମାଧ୍ୟମରେ ବିଜ୍ଞାପନ ଦେଇଥାନ୍ତି। କେଉଁଠି ଘଣ୍ଟାକୁ 1500 ତ ଆଉ କେଉଁଠି 2000 ଟଙ୍କା। ହେଲେ ଏମାନଙ୍କର ମତଲବ ଥାଏ କିଛି ଅଲଗା। ମସାଜ ନାଁରେ ଚାଲେ ଗନ୍ଦା ଖେଳ। ଏଭଳି ସ୍ପା ସେଣ୍ଟରରେ ଆମେ କରିଥିଲୁ ରିଆଲିଟି ଚେକ୍। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଭିନ୍ନ ରାଜ୍ୟରୁ ସୁନ୍ଦରୀ ଝିଅଙ୍କୁ ଆଣି ଏଠାରେ ଦେହ ବ୍ୟବସାୟରେ ଲଗାଯାଉଛି। ଆଉ କିଭଳି ଏ ଦଲାଲି ଚାଲେ ଏବଂ ଗ୍ରାହକଙ୍କୁ କିଭଳି ଏଥିପାଇଁ ହିଣ୍ଟସ୍ ଦିଆଯାଏ, ଶୁଣନ୍ତୁ।
ଟିକେ ଖାଲି କହିଦଉନାହାନ୍ତି, ଦମଣା ତ ଡୁମଡୁମା ନା ଦମଣା ଆପଣଙ୍କର?
ହଁ, ଦମଣା, ଷ୍ଟେଟ୍ ବ୍ୟାଙ୍କ ପାଖରେ ହଲମାର୍କ ଜୁଏଲାରୀ ଅଛି, ତା ପାଖରେ।
ଟିକେ କହୁନାହାନ୍ତି କଣ୍ଟା, ଖାଲି କହିଦିଅନ୍ତୁ ଟିକେ, ଯାଇ ପହଞ୍ଚି ସାଙ୍ଗେ।
ଆସନ୍ତୁ, ହଁ, 1500 ଅଛି, ଭଲ ପିଲା ବି ଅଛନ୍ତି। ଆପଣ ଆସନ୍ତୁ, ଅଫିସ ଆସନ୍ତୁ, ଡିଟେଲ୍ସ କଥା ହେଇଯିବେ।
ସ୍ପେଶାଲ ହବ ତ?
ଆଜ୍ଞା?
ସ୍ପେଶାଲ କିଛି ହବ ତ?
ବୁଝିପାରୁନି।
ସ୍ପେଶାଲ ହବ ତ, ସ୍ପେଶାଲ କିଛି?
ହଁ, ନର୍ମାଲ ଯେତିକି ଆସିବା କଥା ଆସିବ, ଭଲ ଆସିବ, ଆସନ୍ତୁ।
ନ୍ୟୁଜ୍ 7ର ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଅନେକ ସ୍ପା ସେଣ୍ଟର ଆଇନ ପରିଧି ବାହାରେ କାମ କରୁଛନ୍ତି। ଲାଇସେନ୍ସ ନଥାଇ ବି ବିଭିନ୍ନ ସ୍ଥାନରେ ଅବାଧରେ ଏମିତି ଅନେକ ସ୍ପା ଓ ମସାଜ ସେଣ୍ଟର ଚାଲିଛି। ଏସବୁ ସ୍ପା ସେଣ୍ଟର ଉପରେ ପୋଲିସ ପ୍ରଶାସନର ନଜରରେ ଆସୁନାହିଁ କେମିତି? ଯଦି ପୋଲିସ ଏସବୁ ଜାଣୁଛି, ତାହେଲେ ଏସବୁ ସ୍ପା ସେଣ୍ଟର ଚାଲିଛି କେମିତି? ଏଇଭଳି ଅନେକ ପ୍ରଶ୍ନ ଏବେ କମିଶନରେଟ୍ ପୋଲିସ ପାଇଁ ରହିଛି। ତେବେ ଏଭଳି ସ୍ପା ସେଣ୍ଟର ଗୁଡ଼ିକରେ କେବେ ଲଗାମ ଲାଗୁଛି, ତାକୁ ହିଁ ଅପେକ୍ଷା କରାଯାଇଛି। Bureau report, news 7।